ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ସକାଳ କେତେ, 8:30 ହେଲାଣି। ଆମେ ଏଇନା ଉଠୁଛୁ, ମା ପିଲା ଦୁଇ ଜଣ ଯାକ। କ'ଣ କରୁଛୁ, କ'ଣ କରୁଛୁ? ମିଶିରି ଖାଉଛି। ସେ ଦାନ୍ତ ଘଷିକି ଆସିକି ବେଶୀ ତାର ମୋର ଏଇନା ପିଇ ଦେଇଛୁ। ଯଦି ତାର ହୋମୱାର୍କ ଦେଇଛନ୍ତି, ସେଇଟା କରିଦେବ। ହ୍ୟାଲୋ ମମି, ଦୋଳି ବାନ୍ଧିବ ବୋଲି ଘଷୁଛି ଆଜି। କହି କହି ଘଷେନି, ଦୋଳି ଖେଳିବ ବାନ୍ଧିବା ପାଇଁ। ହଁ, ଆଉ ଟିକେ ଭଲରେ ଘଷେ। ହଁ, ଏପଟ ଗୋଡ଼, ଏପଟ ଗୋଡ଼, ଏପଟ ଗୋଡ଼। ହାତ, ହାତ ପଡ଼ିବ, ହାତ ଘଷେ। ହୁଁ। ଭାଙ୍ଗିଯିବ, ଚିବିନି, ଏମିତି ଖାଲି ଧରିକି ଖେଳ।
ଆଉ ଗୋଟେ ଗାଉଛି।
ଏ, ଆଉ ସେ ତ କହିଲା, ତୋ କଥାରେ କହୁନୁ, ତାକୁ ବାଡ଼େଇଲୁ କ'ଣ ପାଇଁ? ପ୍ରକୃତି ଦେଖେଇ ହଉଛି।
କ ଏଇଠି ଚକୋଲେଟ ନୁହଁ, ଆଉ ଗୋଟେ ଗୀତ ଅଛି, ଆଉ ଦିଟା ଗୀତ କର।
ଏଇଟା ତାକୁ ପଚାରୁନୁ, ସେ କହିବ। ସେ ସବୁ ତକ ଗୀତ ମନେ ରଖିଦେଇଛି।
ସବୁ।
ମାତ୍ର ଦି ତିନିଟାକୁ ଛାଡ଼ିକି ଆଉ ସବୁ ମନେ ରଖିଦେଇଛି। ତାକୁ ଫାଷ୍ଟରୁ ପଚାରୁନୁ, ସେ ଗୋଟେ ଗୋଟେ କହିବ। ମାଡ଼ ଖାଇ ଖାଇ ଅଧା ମରା ହେଇଗଲାଣି ପଛେ, ତଥାପି ସେ ଜାଣୁଛି।
ଆଉ କମ ବାଡିଆ ଖାଉଛି କମ।
ହେଲା, ତମର କେତେ ହେଲା କିଲୋ? ହଁ, 13 ଟଙ୍କା। ହଁ, କୁଆଡ଼ୁ ହେଲା? ଫୋପଡ଼ା ହେଇଥାନ୍ତା, ଫୋପଡ଼ା ହେଇଥାନ୍ତା କ'ଣ?
କଳା ସୂତା 5 ଟଙ୍କାରେ ଯୋଗିଗଲା ଆମର ତ।
ଚାରେଣାର ନାହିଁ ଆମର। ରୂପା ସବୁ ଆଣିକି ଆଇଥିଲା।
ପଳେଇଲେ କଣ କଣ ନବେଇଥାନ୍ତା?
ହାଇଦ୍ରାବାଦରୁ ଟେକି ଟେକି ଆଣିଥିଲା ମମି, ଏଠି ବିକିବ ବୋଲି ନ ଫୋପାଡ଼ି। ହଁ ବା, କହିଲା ମମି ଗଲେ ବିକିବ। ହେଲା, ଲୁହା ଯୋଉ ବଦଳେଇ ଯାଉଛନ୍ତି ତାଙ୍କୁ ଦେଇଦେବା।
ଆଣିକି ଆଇଲା, କହିଲା କି
ମୁଁ ତ ଚେନ୍ନାଇରୁ ଚୁଟି ଟେକି ଟେକି ଆଣିକି ଆଇଲି, 40 ଟଙ୍କା ହେଲା। ଚେନ୍ନାଇରୁ ବର୍ଷେ ରଖି ରଖି ଚୁଟି ଆଇଲି। ଏଇ ଖରାକୁ କଣ ସେଠି ଯା ସେଇ। ଏ ଚୁଟିଟା କିଣିଲେ କେମିତି ହେଇଛି କହ। ସେଟ୍ ନୁହଁ, ଅଲଗା ଅଲଗା ଯେ ସେଟ୍ କରିଦେଇଛି। ଏବେ ଆସିକି ସନ୍ଧ୍ୟା 6ଟା ବାଜିନି, 5:30 ହେଇଛି। ଆମର କ'ଣ କରୁଛି ମୁଁ ଦେଖୁଛି। ବର୍ଷା ପାଗ, ସେଇଥିପାଇଁ ବହୁତ ଜୋରେ ଇଚ୍ଛା ହେଲା ଖାଇବାକୁ। ବର୍ତ୍ତମାନ ଆମର ଗରମ ଗରମ ପକୋଡ଼ି। ପକୋଡ଼ି ଏତିକି ଛାଣିଛି କାହିଁକି କି ବାବାଙ୍କର ପେଟ ଭଲ ନାହିଁ, ମମିର ବି ପେଟ ଭଲ ନାହିଁ, ବାବାଙ୍କ ଦେହ ଭଲ ନାହିଁ। ସେଥିପାଇଁ ମୁଁ ଏକେଲା ଖାଇବି ବୋଲି ପକୋଡ଼ି ଏତିକି ଛାଣିଛି। ମମି କହିଲା ଦୁଇଟା ବାଇଗଣ ଖାଇବ ବୋଲି, ଗୋଟିଏ ବାଇଗଣ କାଟିକି ଅଳ୍ପ ହିଁ ଛଣା ହେଇଛି। ସିଏ ଖାଲି ବାଇଗଣ ଖାଇବ, ମୁଁ ପକୋଡ଼ି ବାଇଗଣ ମିଶେଇକି ଖାଇବି, ସେଥିପାଇଁ। ଏବେ ତ ବର୍ଷା ଦିନ ଭଳିଆ ସବୁଦିନ ବର୍ଷା ହେଉଛି। କାହାକୁ କାହାକୁ ପକୋଡ଼ି ଏମିତି ବର୍ଷା ପାଗରେ ଖାଇବାକୁ ଭଲ ଲାଗେ କହିବେ। ହଁ, ମୁଁ ମେଞ୍ଚେ କଞ୍ଚା ଲଙ୍କା ରଖିଛି, ରାଗୁଆ କଞ୍ଚା ଲଙ୍କା ଛାଣିକି ଖାଇବି ବୋଲି। ତକ କଞ୍ଚା ଲଙ୍କା ରଖିଛି, ମୁଁ ଛାଣିକି ଖାଇବି। ରେଡ଼ି ହେଇଗଲା ମୋର ବାଇଗଣ ପକୋଡ଼ି ଥାଳି। ବାଇଆ ହେଇଛି। ହଁ, କେନ୍ ନାଚୁଥିଲୁ? ନାଚେ। ବାଇଆ ହେଇଗଲା ବାଇଆ। ଆଉ ହଉ ନାଚେ। ଏ।